ଉପସ୍ଥିତ ଥିବା ସମସ୍ତ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ ଦ ଲର୍ଡ ଜଣାଏ। ପ୍ରଭୁ ଦୟା କଲେ, ପ୍ରଭୁ କୃପା କଲେ, ଆଉ ଗୋଟେ ନୂତନ ଦିବସ ଦେଖିବାକୁ ଜୀବିତ ମାନଙ୍କ ମଧ୍ୟରେ ଗଣିତ କରି ଆଣି ଅଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆସନ୍ତୁ ଆମମାନେ ଆରାଧନା କରିବା। ଆରାଧନା କରିବା ପୂର୍ବରୁ ଛୋଟିଆ ପ୍ରାର୍ଥନା କରିବି। ଧନ୍ୟବାଦ ପିତା ପରମେଶ୍ୱର, ପ୍ରଭୁ ଯୀଶୁ ବାପା, ତୁମରି ନାମର ସ୍ତୁତି ବନ୍ଦନା ହଉ। ପ୍ରଭୁ, ତୁମେ ଗୌରବ ମହିମା ପାଅ, ତୁମେ ପୂଜା ପ୍ରଶଂସା ପାଇବା ପରମେଶ୍ୱର। ହେ ପିତା, ତୁମେ ଦୟା କଲ, ତୁମେ କୃପା କଲ ପ୍ରଭୁ। ଓ ବାପା ଗୋ, ଗତ ରାତ୍ର ସାରା ସୁଖ ନିଦ୍ରା ଦେଇ ବାପା ଏ ନୂତନ ପ୍ରଭାତ ଦେଖି, ଓ ବାପା ଗୋ, ତୁମରି ଚରଣ ତଳେ ତୁମରି ଦାସ ଦାସୀ ମାନଙ୍କ ସହିତ ପ୍ରଭୁ ତୁମରି ଗୌରବ କରିବା ପାଇଁ ତୁମେ ମନୋନୀତ କଲ, ତୁମେ ଦୟା କଲ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଅଛି। ଆଜିର ଆରାଧନାକୁ ତୁମରି ହସ୍ତରେ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ସ୍ତୁତି କର, ପ୍ରଶଂସା କର।
ହ୍ୟାଲୋ, ଆପଣ ଅନମ୍ୟୁଟ ହେଇଯାଇଛି ବୋଧେ, ଦେଖନ୍ତୁ, ମ୍ୟୁଟ ହେଇଯାଇଛି। ସିଷ୍ଟର ସାଗରିକା।
ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳୀ, ପରାକ୍ରମ ଭରା ଗଗନ ମଣ୍ଡଳୀ, ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ତୁରୀ ନାଦରେ ବୀଣାର ତାନରେ ସ୍ତୁତି କର ମହାନନ୍ଦରେ, ନେବଲ ଝଙ୍କାରେ ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ତୁରୀ ନାଦରେ ବୀଣାର ତାନରେ ସ୍ତୁତି କର ମହାନନ୍ଦରେ, ନେବଲ ଝଙ୍କାରେ ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ଦାରବାଦ୍ୟ ସହ ବଂଶୀ ଧ୍ୱନିରେ, ଦାରବାଦ୍ୟ ସହ ବଂଶୀ ଧ୍ୱନିରେ ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାହାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାହାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ପ୍ରାଣବାୟୁଧାରୀ ଆହେ ସର୍ବ ପ୍ରାଣୀ, ପ୍ରାଣବାୟୁଧାରୀ ଆହେ ସର୍ବ ପ୍ରାଣୀ, ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର।
ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଧନ୍ୟବାଦ, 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 ଧନ୍ୟବାଦ ହଉ ପ୍ରଭୁ। ତୁମରି ସ୍ତୁତି କରୁଅଛି, ତୁମରି ବନ୍ଦନା କରୁଅଛି ବାପା। ତୁମେ ଦୟା କଲ, ତୁମେ ପ୍ରେମ କଲ ପ୍ରଭୁ, ଏ ସୁନ୍ଦର ସୁଯୋଗ ଦେଇଅଛ ବାପା ତୁମରି ଚରଣ ତଳେ ଗୌରବ କରିବା ପାଇଁ। ହେ ପ୍ରଭୁ, ଏଇ ଜୁମ୍ ମାଧ୍ୟମରେ ଯେତେ ଜଣ ଜଡ଼ିତ ହୋଇଅଛନ୍ତି ବାପା, ପ୍ରତ୍ୟେକଙ୍କର ଆନ୍ତରିକ ଚକ୍ଷୁକୁ ଖୋଲ ଓ ବାପା ଗୋ। ସମସ୍ତେ ପ୍ରଭୁ ଗୋ ତୁମରି ଗୌରବ କରିବା ପାଇଁ ପ୍ରଭୁ, ହଁ ବାପା, ପ୍ରତ୍ୟେକଙ୍କର ହୃଦୟ ରୂପ ଦ୍ୱାର ଖୋଲି ଦିଅ ପିତା। ହେ ପ୍ରଭୁ ଗୋ, ଏକ ମନ ଏକ ଧ୍ୟାନର ସହିତ ପ୍ରଭୁ ତୁମରି ଚରଣ ତଳେ ବସି ତୁମରି ଗୌରବ କରିବା ପାଇଁ ଓ ବାପା ଗୋ, ସମସ୍ତଙ୍କର ମନ ପ୍ରାଣକୁ ପ୍ରଭୁ ତୁମରି ହସ୍ତରେ ସମର୍ପଣ କରୁଅଛି ବାପା। ହେ ପ୍ରଭୁ, ଧନ୍ୟବାଦ ହଉ ରାଜା, ଧନ୍ୟବାଦ ହଉ ପିତା। ତୁମେ ଦୟା କଲ, ତୁମେ ପ୍ରେମ କରି ପ୍ରଭୁ ଗୋ, ହଁ ବାପା ଗୋ, ଏ ସୁଯୋଗ ଦେଇଅଛ। ଧନ୍ୟବାଦ ପିତା, ଧନ୍ୟବାଦ ପିତା। କ୍ରୁଶ ପରେ ରକ୍ତ ଧାର ବହିଯାଏ, କ୍ରୁଶ ପରେ ରକ୍ତ ଧାର ବହିଯାଏ, ଯେଉଁ ରକ୍ତେ ପାତକୀ ଆଜି ମୁକ୍ତି ପାଏ, ଯେଉଁ ରକ୍ତେ ପାତକୀ ଆଜି ମୁକ୍ତି ପାଏ, କ୍ରୁଶ ପରେ ରକ୍ତ ଧାର ବହିଯାଏ। ମୁକ୍ତି ପଥ ହରା ହୋଇ ସକଳେ, ଶାନ୍ତି ନାହିଁ ସଭିଙ୍କର ହୃଦୟେ। ମୁକ୍ତି ପଥ ହରା ହୋଇ ସକଳେ, ଶାନ୍ତି ନାହିଁ ସଭିଙ୍କର ହୃଦୟେ। ପାପ ସ୍ରୋତେ ନର ଜୀବନ ଭାସିଯାଏ, ପାପ ସ୍ରୋତେ ନର ଜୀବନ ଭାସିଯାଏ, କ୍ରୁଶ ପରେ ରକ୍ତ ଧାର ବହିଯାଏ, କ୍ରୁଶ ପରେ ରକ୍ତ ଧାର ବହିଯାଏ। ନିତ୍ୟ ସ୍ଥାୟୀ ନୁହେଁ ଆମ ଜୀବନ, ଆସୁ ଅଛି ଭୟଙ୍କର ଦୁର୍ଦିନ। ନିତ୍ୟ ସ୍ଥାୟୀ ନୁହେଁ ଆମ ଜୀବନ, ଆସୁଅଛି ଭୟଙ୍କର ଦୁର୍ଦିନ। ସତ୍ୟବାଣୀ ସଭିଙ୍କ କର୍ଣ୍ଣେ କହିଯାଏ, ସତ୍ୟବାଣୀ ସଭିଙ୍କ କର୍ଣ୍ଣେ କହିଯାଏ, କ୍ରୁଶ ପରେ ରକ୍ତ ଧାର ବହିଯାଏ, କ୍ରୁଶ ପରେ ରକ୍ତ ଧାର ବହିଯାଏ। ସତ୍ୟ ଜ୍ୟୋତି ସର୍ବବ୍ୟାପୀ ମାନବର, ପ୍ରେମମୟ ରାଜା ତୁମେ ଜଗତର। ସତ୍ୟ ଜ୍ୟୋତି ସର୍ବବ୍ୟାପୀ ମାନବର, ପ୍ରେମମୟ ରାଜା ତୁମେ ଜଗତର। ଯେଉଁ ପ୍ରେମେ ପାତକୀ ଆଜି ମୁକ୍ତି ପାଏ, ଯେଉଁ ପ୍ରେମେ ପାତକୀ ଆଜି ମୁକ୍ତି ପାଏ, କ୍ରୁଶ ପରେ ରକ୍ତ ଧାର ବହିଯାଏ, କ୍ରୁଶ ପରେ ରକ୍ତ ଧାର ବହିଯାଏ। ଯେଉଁ ରକ୍ତେ ପାତକୀ ଆଜି ମୁକ୍ତି ପାଏ, ଯେଉଁ ରକ୍ତେ ପାତକୀ ଆଜି ମୁକ୍ତି ପାଏ, କ୍ରୁଶ ପରେ ରକ୍ତ ଧାର ବହିଯାଏ।
Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ତୁମରି ସ୍ତୁତି, ତୁମରି ବନ୍ଦନା, ତୁମରି ବନ୍ଦନା ହୋ ପ୍ରଭୁ। Hallelujah, hallelujah. କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର ହୃଦୟ ରତନ ହେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର ହୃଦୟ ରତନ ହେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ପଡ଼ିଥିଲି ପାପ ପଙ୍କେ, ଉଦ୍ଧାରିଲ ନିଜ ହସ୍ତେ। ପଡ଼ିଥିଲି ପାପ ପଙ୍କେ, ଉଦ୍ଧାରିଲ ନିଜ ହସ୍ତେ। କି ଦେଇ ସୁଝିବି ପ୍ରେମ, କି ଦେଇ ସୁଝିବି ପ୍ରେମ, କି ଦେଇ ସୁଝିବି ପ୍ରେମ, ତାଙ୍କରି ସେ ଧନ ହେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ଆସରେ ସରବେ ଭାଇ, ଯିବା କ୍ରୁଶକୁ ତ ଧାଇଁ। ଆସରେ ସରବେ ଭାଇ, ଯିବା କ୍ରୁଶକୁ ତ ଧାଇଁ। ଥୋଇ ଦେବା ପାପ ଭାର, ଥୋଇ ଦେବା ପାପ ଭାର, ଥୋଇ ଦେବା ପାପ ଭାର, ଦେବେ ପରିତ୍ରାଣ ହେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ବାଲି ଘର ଏ ସଂସାର ହୋଇଯିବ ଦିନେ ଶେଷ। ବାଲି ଘର ଏ ସଂସାର ହୋଇଯିବ ଦିନେ ଶେଷ। ଭାସି ଯିବା ସାଗରରେ, ଭାସି ଯିବା ସାଗରରେ, ଭାସି ଯିବା ସାଗରରେ, କର ପ୍ରଭୁ ଉଦ୍ଧାର। ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର ହୃଦୟ ରତନ ହେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ଦୟାଳୁ ପିତା ପରମେଶ୍ୱର ଧନ୍ୟବାଦ, କରୁଣାମୟ ପିତା ପରମେଶ୍ୱର ଧନ୍ୟବାଦ, ତୁମରି ପ୍ରେମ ହେତୁ ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମେ ଗୌରବ ପାଅ, ତୁମେ ମହିମା ପାଅ, ତୁମେ ସ୍ତୁତି ପାଅ, ତୁମେ ଆରାଧନା ପାଇବା ପରମେଶ୍ୱର ପିତା। ହଁ ପ୍ରଭୁ, ଏଇ ଜୁମ୍ ମାଧ୍ୟମରେ ପ୍ରଭୁ ଯେତେ ଜଣ ମାନେ ଜଡ଼ିତ ହୋଇଅଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଦୟା କର, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ ସବଳ ରଖ ବୋଲି ପ୍ରାର୍ଥନା କରୁଅଛି। ଓ ବାପା, ଯେଉଁମାନେ ଯେଉଁ ଆଶା ଯେଉଁ ମନ ନେଇ ବାପା ଏଠାରେ ଜଡ଼ିତ ହୋଇଅଛନ୍ତି, ପ୍ରତ୍ୟେକଙ୍କର ମନୋବାଞ୍ଛା ତୁମେ ପୂର୍ଣ୍ଣ କରିବା ପରମେଶ୍ୱର ବୋଲି ତୁମକୁ ଧନ୍ୟବାଦ କରୁଅଛି, ତୁମକୁ ପ୍ରଶଂସା କରୁଅଛି ରାଜା। ହାଲେଲୁୟା ରାଜା, ହାଲେଲୁୟା ପ୍ରଭୁ, ହାଲେଲୁୟା ପିତା। तेरे सामर्थ से भर दे यीशु, रहूं मैं तेरा सदा। पवित्र आत्मा से भर दे मुझे, पवित्र रहूं सदा। तेरे सामर्थ से भर दे यीशु, रहूं मैं तेरा सदा।
से भर दे मुझे, रहूं मैं पवित्र सदा। तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु। हर मुश्किल को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही तो मेरा खुदा। हालेलुया, हालेलुया। हर मुश्किल को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही तो मेरा खुदा। तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु। तेरे सामर्थ से भर दे तू, रहूं मैं तेरा सदा। पवित्र आत्मा से भर दे मुझे, पवित्र रहूं सदा। तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु। Hallelujah, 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 hallelujah. ଦୟାଳୁ ପିତା ପରମେଶ୍ୱର, ପ୍ରେମକାରୀ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଜ୍ଞାନୀ ମାନଙ୍କର ଜ୍ଞାନୀ, ହେ ସର୍ବଶକ୍ତିମାନ ସର୍ବଜ୍ଞାନୀ ପରମେଶ୍ୱର ପିତା, ତୁମରି ପ୍ରେମ, ତୁମରି ଦୟା, ତୁମରି ଅସୀମ କରୁଣା ହେତୁ ଧନ୍ୟବାଦ। ଆଜି ଦିନ ପ୍ରଭାତ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦ ପ୍ରଭାତ ହଉ ପିତା। ହୋ ପିତା ପରମେଶ୍ୱର, ଯେତେ ଜଣ ପ୍ରଭୁ ଏ ଜୁମ୍ ମାଧ୍ୟମରେ ଉପସ୍ଥିତ ହୋଇଅଛନ୍ତି, ପ୍ରତ୍ୟେକ ତୁମରି ଦାସ ଦାସୀ ମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆରାଧନା ମାଧ୍ୟମରେ ତୁମରି ଗୌରବ କରିବା ପାଇଁ ଦୟା କରିଅଛ ପ୍ରଭୁ, ଧନ୍ୟବାଦ। ଆଗାମୀ ପ୍ରତ୍ୟେକ କାର୍ଯ୍ୟକୁ ତୁମରି ଚରଣ ତଳେ ସମର୍ପଣ କରି ପ୍ରଭୁ, ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Praise the Lord.
Praise the Lord, praise the Lord. Sagarika ଭଉଣୀ ଆମ ସୁନ୍ଦର ଭାବରେ ଆରାଧନା କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ଆଉ ସେ ଆତ୍ମାର ସହିତ ଆରାଧନା କରିଥିଲେ। ବର୍ତ୍ତମାନ ଏବେ ବାକ୍ୟର ସମୟ। ଆଉ ମୁଁ ଆମର ବଲାଙ୍ଗୀର ସାର୍ ସୂର୍ଯ୍ୟକିରଣ ତାଣ୍ଡିକୁ ଅନୁରୋଧ କରିବି, ସେ ବାକ୍ୟ ପାଇଁ ଏବଂ ପ୍ରଭୁଙ୍କର ଦାସଙ୍କ ପାଇଁ ପ୍ରାର୍ଥନା କରିବେ। ସୂର୍ଯ୍ୟ ତାଣ୍ଡି sir.
Praise the Lord. Hallelujah. ଧନ୍ୟବାଦ ପବିତ୍ର ଯିହୋବା ପରମେଶ୍ୱର, ତୁମ ପୁତ୍ର ଯୀଶୁଙ୍କ ନାମରେ ଆମେ ଧନ୍ୟବାଦ ପ୍ରଶଂସା କରୁଛୁ, ତୁମର ମହିମା କରୁଛୁ, ତୁମର ସ୍ତୁତି ଗାନ କରୁଛୁ ବାପା। ହାଲେଲୁୟା। ପ୍ରଭୁ, ତୁମେ ସର୍ବଶକ୍ତିମାନ, ତୁମେ ସର୍ବଦର୍ଶୀ, ତୁମେ ସର୍ବ ଅନ୍ତର୍ଯାମୀ। ହେ ପରମେଶ୍ୱର, ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର, ଯାକୁବର ପରମେଶ୍ୱର ପ୍ରଭୁ, ଏତେବେଳେ ଆମେ ପ୍ରାର୍ଥନା କରୁଅଛୁ ବାପା। ହେ ଦୟାଳୁ ପରମେଶ୍ୱର ପ୍ରଭୁ ଯୀଶୁ, ହାଲେଲୁୟା। ପ୍ରଭୁ, ତୁମର ପ୍ରିୟ ଦାସିନୀ ଉତ୍ତମ ଭାବରେ ଓ ରାଜା ଆମମାନଙ୍କର ନିମନ୍ତେ ଆରାଧନାରେ କଢେଇ ନେଇ ଅଛନ୍ତି।
ସ୍ୱାମୀ, ଏ ସମୟରେ ବାପା, ହାଲେଲୁୟା, ତାଙ୍କର ଓ ବାପା ଜୀବନକୁ ତୁମେ ଓ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦର ଆକର କର ମଧ୍ୟ ବାପା। ତାଙ୍କ ଭବିଷ୍ୟତ ଜୀବନ ଆଲୁଅ କର, ଭବିଷ୍ୟତ ଚିନ୍ତା ତୁମେ ପୂର୍ଣ୍ଣ କର ପିତା ପରମେଶ୍ୱର ପ୍ରଭୁ। ଆଗକୁ ଆହୁରି ଯେପରି ଓ ବାପା ବୃଦ୍ଧି ହେଇପାରିବ, ପ୍ରଭୁ ତୁମେ କୃପା କର। ତତ୍ସଙ୍ଗେ ପ୍ରଭୁ, ବର୍ତ୍ତମାନ ଯୋଉ ବାକ୍ୟ ଆମେମାନେ ପ୍ରିୟ ପ୍ରଭୁ ଶୁଣିବା ପାଇଁ ଯାଉଛୁ, ତୁମର ପ୍ରିୟ ଓ ବାପା ପରମେଶ୍ୱର ରାଜା ଦାସଙ୍କୁ ତୁମେ ମନୋନୀତ କରିଛ ବାପା, ହାଲେଲୁୟା। ଆଜି ସେହି ବାକ୍ୟ ପ୍ରତି ଆମମାନେ ଯେପରି ଆକର୍ଷିତ ହୋଇ ତୁମର ମହିମା କରିପାରିବୁ, ତୁମେ ସେହିପରି ତୁମେ କୃପା କରି ତୁମେ ଅନୁଗ୍ରହ ପ୍ରଦାନ ତୁମେ କର ବାପା, ହାଲେଲୁୟା। ପ୍ରଭୁ, ତୁମେ ତାଙ୍କୁ ଲୁପ୍ତ ଗୁପ୍ତ କର, ପବିତ୍ର ଆତ୍ମାଙ୍କର ଦ୍ଵାରା ପ୍ରକାଶମାନ ତୁମେ ହୁଅ। ଏବଂ ପିତା ପରମେଶ୍ୱର ରାଜା, ହାଲେଲୁୟା, ରିଅଲ ମିନିଷ୍ଟ୍ରିର ବାପା ଓ ବାପା ପ୍ରତ୍ୟେକରେ ପ୍ରଭୁ ତୁମର ବାକ୍ୟ ଅନୁସାରେ ଯେପରି ଠିଆ ହେଇପାରିବେ, ହେ ପିତା, ତୁମେ ସେହିପରି ତୁମେ କୃପା କରି ତୁମେ ଅନୁଗ୍ରହ କର। ବାକ୍ୟରେ ତୁମେ ଠିଆ କର ପିତା ପରମେଶ୍ୱର, ବାକ୍ୟରେ ମଜବୁତ କର ବାପା, ବାକ୍ୟରେ ବଢିବା ପାଇଁ ତୁମେ ଦିଅ ବାପା, ହାଲେଲୁୟା। ଓ ସ୍ୱାମୀ, ତୁମେ ସ୍ୱତନ୍ତ୍ର ପ୍ରଭୁ ରିଅଲ ମିନିଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବରେ ଓ ପ୍ରଭୁ ତୁମେ ବୃଦ୍ଧି କର, ଯାବେଶଙ୍କର ପରି ବୃଦ୍ଧି କର ସ୍ୱାମୀ, ହାଲେଲୁୟା। ପ୍ରଭୁ, ଧନ୍ୟବାଦ କରୁଛୁ ବାପା, ତୁମର ପ୍ରିୟ ଦାସ ସ୍ୱାମୀ ପାଇଁ। ପ୍ରଭୁ, ସୁନ୍ଦର ଲିଡିଂ କରିବା ପାଇଁ ତୁମେ ଅନୁଗ୍ରହ କଲ, ଧନ୍ୟବାଦ। ପରବର୍ତ୍ତୀ ସମସ୍ତ ବିଷୟ ତୁମର ହସ୍ତ ରଖୁଛୁ ପିତା ପରମେଶ୍ୱର। ଏ ସମୟରେ ଓ ବାପା ହସ୍ପିଟାଲରେ ବାପା ଆମେ ଓ ରାଜା, ହାଲେଲୁୟା, ପ୍ରଭୁ ଯୀଶୁ ତୁମେ ଦୟା କର, ଉତ୍ତମ ଭାବରେ ଡେଲିଭରି ହେବା ପାଇଁ ତୁମେ ସାହାଯ୍ୟ କର ବାପା। ପ୍ରଭୁ, ତୁମେ ସାହାଯ୍ୟ କରି ଅନୁଗ୍ରହ ପ୍ରଦାନ ତୁମେ କର ପ୍ରଭୁ। ଏପରି ଅନେକ ଅସୁବିଧାରେ ଥାଇପାରନ୍ତି ପ୍ରଭୁ, ତୁମେ ସେହିପରି ତୁମେ କୃପା କରି ଅନୁଗ୍ରହ ଦିଅ। ମହିମା ଗୌରବ ସମ୍ଭ୍ରମ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଛୁ ବାପା, ଆମେନ, ଆମେନ, ଆମେନ।
ଆମେନ୍, ଆମେନ୍। ଧନ୍ୟବାଦ ତାଣ୍ଡି ସାର୍। ବର୍ତ୍ତମାନ ବାକ୍ୟର ସମୟ ଆଉ ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ଜେ କେ ଛିଞ୍ଚାଣି ଅଛନ୍ତି, ଯିଏକି ଆଜି ବାକ୍ୟ ପରିବେଷଣ କରିବେ। ଆଉ ପ୍ରଭୁ ତାଙ୍କୁ ଦୁଇ ଗୁଣା ଆଶୀର୍ବାଦ କରି ସେ ଆଶୀର୍ବାଦ କରନ୍ତୁ, ଯେପରି ତାଙ୍କୁ ସେ ନୁହେଁ, ପବିତ୍ର ଆତ୍ମା ତାଙ୍କ ମୁଖ ଦେଇ କଥା କୁହନ୍ତୁ। ଆଉ ଆମେ ସମସ୍ତେ ବର୍ତ୍ତମାନ ଅନମ୍ୟୁଟ କରିବା ଆଉ ଆମେ ଛିଞ୍ଚାଣି ସାର୍କୁ ସ୍ୱାଗତ କରିବା କରତାଳ ଦେଇକରି। Over to Chinchani sir.
ଖ୍ରୀଷ୍ଟରେ ଉପସ୍ଥିତ ରିଏଲ ମିନିଷ୍ଟ୍ରିର ସମସ୍ତ ପରମେଶ୍ୱରଙ୍କର ଦାସଗଣଙ୍କୁ ଏବଂ ଦାସୀଗଣଙ୍କୁ, ବିଶ୍ୱାସୀ ବିଶ୍ୱାସିନୀ ବୃନ୍ଦଙ୍କୁ ମୋର ହୃଦୟପୂର୍ବକ ପ୍ରେଜ ଦ ଲର୍ଡ। ପୁଣି ଆମ୍ଭମାନଙ୍କ ମଧ୍ୟରେ ଅଦୃଶ୍ୟ ହେଲେ ବି ଆତ୍ମାରୂପୀ ପରମେଶ୍ୱରଙ୍କର ଉପସ୍ଥିତି ଥିବା ସକାଶୁ ସଦାପ୍ରଭୁ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦିଏ। ଆଜି ଧନ୍ୟବାଦ ଦିଏ ଆଉ ପ୍ରଭୁଙ୍କର ଦାସ ପାଷ୍ଟର ଅରୁଣ କୁମାର ସ୍ୱାଇଁ ସାର୍ଙ୍କୁ, ଅତି ସୁନ୍ଦର ଭାବରେ ସେ ପରିଚାଳନା କରିଛନ୍ତି। ପୁଣି ତତ୍ସଙ୍ଗେ ସଙ୍ଗେ ଆଉ ଆରାଧନା ପରିଚାଳନା କରିଥିବା ପ୍ରଭୁଙ୍କର ଦାସୀ ସ୍ୱାଗରିକା ଆଉ ଲିମା ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଦୁହେଁଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ମୋ ପାଇଁ ପ୍ରାର୍ଥନା କରିଥିବା ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ। ଆଉ ପୁଣି ଏଇ ରିଏଲ ମିନିଷ୍ଟ୍ରିର ହୋଷ୍ଟ କରୁଥିବା ପ୍ରଭୁଙ୍କର ଦାସଙ୍କୁ ବିଶେଷ ମୋର ଧନ୍ୟବାଦ ଯେ ପୁନର୍ବାର ଏହି ପ୍ଲାଟଫର୍ମରେ ପ୍ରଭୁଙ୍କର ବାକ୍ୟ ନେଇ ପହଞ୍ଚିବା ପାଇଁ ସାହାଯ୍ୟ କରିଅଛନ୍ତି। ତତ୍ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଦାସ ପିଟର କୁମାର କରଙ୍କୁ ମଧ୍ୟ ମୋର ଧନ୍ୟବାଦ, ସେ ମତେ କଣ୍ଟାକ୍ଟ କରିଲେ। ପ୍ରଭୁ ମହାନ ଅଟନ୍ତି ଏବଂ ସର୍ବଶକ୍ତିମାନ ସେ ଅଟନ୍ତି। ଆମ୍ଭମାନଙ୍କୁ ଏହି ପ୍ରତି ପ୍ରଭାତର ପ୍ରାର୍ଥନାର ସମୟରେ ପବିତ୍ର ଆତ୍ମାଙ୍କ ପରିଚାଳନାରେ ଏକତ୍ରିତ କରାଇଅଛନ୍ତି। କାରଣ ପ୍ରତି ପ୍ରଭାତର ସମୟ ଏକ ଗୁରୁତ୍ୱ ସମୟ ଅଟେ। କାରଣ ପ୍ରତି ପ୍ରଭାତରେ ଯେଉଁମାନେ ତାହାଙ୍କର ମୁଖକୁ ଅନ୍ୱେଷଣ କରନ୍ତି, ତାହାଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କୁ ସେ ଦର୍ଶନ ଦେଇଥାନ୍ତି। ପ୍ରଭୁ ପିତା ଈଶ୍ୱର ଇସ୍ରାଏଲ ମାନଙ୍କୁ କହିଲେ, ତୁମ୍ଭେ ପ୍ରତି ପ୍ରଭାତରେ ମାନ୍ନା ସଂଗ୍ରହ କର। ପୁଣି ସେହିପରି ଆୟୁବ ମଧ୍ୟ ପ୍ରଭୁଙ୍କ ଦ୍ଵାରା ନିଷ୍ପେଷିତ ହୋଇ ପ୍ରତି ପ୍ରଭାତରେ ବଳିଦାନ କଲେ। ପୁଣି ପ୍ରଭୁ ହାରଣଙ୍କୁ ମଧ୍ୟ କହିଲେ, ପ୍ରତି ପ୍ରଭାତରେ ତୁମ୍ଭେ ପବିତ୍ର ସମାଗମ ତମ୍ବୁର ପ୍ରଦୀପକୁ ପରିଷ୍କାର କରୁଥିବ। ଆଜି ଆମେ ଦେଖୁ ସଦାପ୍ରଭୁଙ୍କ ମାନ୍ନା ଆମ୍ଭେମାନେ ଆଜି ଏକତ୍ର କରିବା ପାଇଁ ଯାଉଅଛୁ, କାରଣ ମାନ୍ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଇ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କ ମଧ୍ୟରେ ବାକ୍ୟ ରୂପୀ ପରମେଶ୍ୱର ଅଟନ୍ତି। ସମସ୍ତେ କହ ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ ଆମମାନେ ବାକ୍ୟ ଆଡକୁ ଯିବା। ମୋ ପାଇଁ ପ୍ରାର୍ଥନା କରିଥିବାରୁ ମୁଁ ପ୍ରାର୍ଥନାରେ ଆଉ ଯାଉନାହିଁ। ବିଶ୍ୱାସ ସହିତ ବାକ୍ୟରେ ଆଉ ମୁଁ ଅଗ୍ରସର କରିବା ପାଇଁ ଚାହୁଁଅଛି, ଯାହାକି ଲେଖା ଅଛି ଯିଶାଇୟ ଭାବବାଦୀ ପୁସ୍ତକ 22 ଅଧ୍ୟାୟ 22 ପଦ। କେହି ଜଣେ ପଢିଦେଲେ ବି ବହୁତ ଉତ୍ତମ ହୋଇଥାନ୍ତା। ଯିଶାଇୟ ଭାବବାଦୀ ପୁସ୍ତକ 22 ଅଧ୍ୟାୟ 22 ପଦରେ ମୁଁ ପଢିଦେବାକୁ ଚାହେଁ।
ପୁଣି
କରନ୍ତୁ।
ପୁଣି ଆମ୍ଭେ ଦାଉଦ ବଂଶର ଚାବି ତାହାଙ୍କ ସ୍କନ୍ଧରେ ରଖିବା, ସେ ଫିଟାଇଲେ କେହି ବନ୍ଦ କରିବ ନାହିଁ ଓ ସେ ବନ୍ଦ କଲେ କେହି ଫିଟାଇବ ନାହିଁ।
ପ୍ରଭୁ ଆଶୀର୍ବାଦ କରନ୍ତୁ। ସେଇ ବାକ୍ୟରେ ଲେଖାଯାଏ, ପୁଣି ଆମ୍ଭେ ଦାଉଦ ବଂଶର ଚାବି ତାହାର ସ୍କନ୍ଧରେ ରଖିବା, ସେ ଫିଟାଇଲେ କେହି ବନ୍ଦ କରିବ ନାହିଁ, ସେ ବନ୍ଦ କଲେ କେହି ଫିଟାଇବ ନାହିଁ। ପ୍ରଭୁ ପଠିତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଏହି ବାକ୍ୟ ଯେ ଏକ ଭାବବାଣୀ ବାକ୍ୟ ଅଟେ, ଯେଉଁ ବାକ୍ୟ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିଅଛି। ଆଉ ସେଇ ବାକ୍ୟକୁ ଯଦି ଆମେ ପ୍ରକାଶିତ ବାକ୍ୟ 3ର 7 ପଦଟିଏ ପଢିବା, ସେଇ ସ୍କନ୍ଧର ଚାବିଟି ତାଙ୍କ ହସ୍ତରେ ଏକ କଞ୍ଚି ଭାବରେ ଯାଉଅଛି। ତଥାପି ଆମେମାନେ ଏଇ ବାକ୍ୟରେ ଦେଖିବା, ଦାଉଦ ବଂଶର ଚାବି ତାହାଙ୍କ ସ୍କନ୍ଧରେ ଆମେ ରଖିବା। ଆମମାନେ ସମସ୍ତେ ପ୍ରଭୁଙ୍କର ଦାସଗଣ, ପ୍ରଭୁଙ୍କର ଅଭିଷିକ୍ତ, ଆହ୍ୱାନିତ, ଆଉ ପୁଣି ପ୍ରଭୁଙ୍କ ଦ୍ଵାରା ମନୋନୀତ ଦାସଗଣ ଏକତ୍ରିତ ହୋଇଅଛୁ। ତଥାପି ଏଥିରେ ପ୍ରଭୁ କହୁଅଛନ୍ତି ଯେ ଯୀଶୁଙ୍କ ସ୍କନ୍ଧରେ ଗୋଟେ ଚାବି ଅଛି। ସେଇ ଚାବିଟି, ଚାବି କହିଲେ ଗୋଟେ ଆଥରିଟିକୁ ବୁଝାଏ, ଅଧିକାରକୁ ବୁଝାଏ। ପୁଣି ସେ ଅଧିକାର ପଛରେ କର୍ତ୍ତବ୍ୟ ମଧ୍ୟ ରହିଛି। ଆମେ ଦେଖୁ, without authority there is no responsibility. Authority demands responsibility, responsibility demands the work. ଆମେ ଏହି ବିଷୟକୁ ଦେଖିବା ବେଳେ ଯୀଶୁଙ୍କ ସ୍କନ୍ଧରେ କେଉଁ ପ୍ରକାରର ଚାବି ଥିଲା ବା ପ୍ରଭୁ ଯୀଶୁଙ୍କୁ ପିତା ଈଶ୍ୱର କେଉଁ ଆଉ ଅଧିକାର ଦେଇଥିଲେ ଯେ ଯେଉଁ ଅଧିକାରରେ ତାହାଙ୍କର କର୍ତ୍ତବ୍ୟକୁ ସେ ସଫଳ କରିବା ପାଇଁ ଅଗ୍ରସର ହୋଇଥିଲେ। ଆମେ ଦେଖୁ ସେଇ ଅଧିକାର ସ୍ୱର୍ଗୀୟ ଅଟେ, ଅଧିକାର ଈଶ୍ୱରୀୟତ୍ୱ ଅଟେ ଏବଂ ସେଇ ଅଧିକାର ପରମେଶ୍ୱରଙ୍କ ଦ୍ଵାରା ଦତ୍ତ ଖ୍ରୀଷ୍ଟଙ୍କ ଜୀବନରେ ଏକ ପବିତ୍ର ଏବଂ ଏକ ମନୋନୀତ ଅଧିକାର ଅଟେ। ସେ ଅଧିକାରକୁ ଯେବେ ସେ ବ୍ୟବହାର କରିବା ପାଇଁ ଗଲେ, ସେ ଏକ ମହତ୍ କର୍ତ୍ତବ୍ୟକୁ ପୃଥିବୀ ପୃଷ୍ଠରେ ଐତିହାସିକ ଭାବରେ ସଫଳ କରିଗଲେ। ଆମମାନେ ଦେଖୁ ତାହାଙ୍କର ସ୍କନ୍ଧର ଅଧିକାର ଗୋଟେ ରୂପ ନେଲେ ବା ଗୋଟେ ରୂପ ନେଲା, ଯେଉଁ ରୂପ କି ଗୋଟିଏ ଦୁଇଟି କାଷ୍ଠରେ ନିର୍ମିତ କ୍ରୁଶ କାଠ ଅଟେ। ଯେଉଁ କ୍ରୁଶ କାଠ, ସେଇ ଚାବି ଯାହାକି ଲୁହାରେ ତିଆରି ନୁହେଁ କିମ୍ବା କଂସାରେ ତିଆରି ନୁହେଁ କିମ୍ବା ତମ୍ବାରେ ନୁହେଁ କିମ୍ବା କୌଣସି ଆଉ ସୁନାରେ ନୁହେଁ, କିନ୍ତୁ ତାହା ଏକ କାଷ୍ଠର ରୂପରେ ତାହାଙ୍କ ସ୍କନ୍ଧରେ ଥିବା ଏକ ଅଧିକାରକୁ ବୁଝାଇବା କ୍ରୁଶ କାଠ ଅଟେ। ଯେଉଁ କ୍ରୁଶ କାଠ କି ସେ ଯେବେ ବହନ କଲେ, ସେଠାରେ ଏକ ମହତ୍ ଗୁରୁତ୍ୱ ଏବଂ ନିଗୂଢ଼ ତତ୍ତ୍ୱର ସଫଳତା କର୍ତ୍ତବ୍ୟର ଦେଖାଯାଏ, ଯଦ୍ୱାରା କି ସେ କର୍ତ୍ତବ୍ୟକୁ ସଫଳ କରିବା ନିମନ୍ତେ କେତୋଟି ଆଉ ସେ କଣ କଲେ, ସହ୍ୟ କରି ଆଗେଇବାକୁ ତାଙ୍କୁ ପଡିଥିଲା, ଯଦ୍ୱାରା ସେ କର୍ତ୍ତବ୍ୟରେ ସେ ପ୍ରହାରିତ ହେଲେ, ଯଦ୍ୱାରା ସେ ତାହାଙ୍କ ପ୍ରହାରରେ ଆମ୍ଭମାନଙ୍କୁ ସୁସ୍ଥତା ଦେଲେ। ସେଇ କର୍ତ୍ତବ୍ୟରେ ସେ କଣ୍ଟାର ମୁକୁଟ ପିନ୍ଧିଲେ, କିନ୍ତୁ ଆମ୍ଭମାନଙ୍କୁ ସେ ଦୟାର ମୁକୁଟ ବା ଦୟାର କିରୀଟ, ଆନନ୍ଦର ମୁକୁଟ, ଜୀବନର ମୁକୁଟ, ଅକ୍ଷୟ ମୁକୁଟ, ଧାର୍ମିକତାର ମୁକୁଟ ଏବଂ ମହିମାନ୍ବିତର ମୁକୁଟ ଦେଇଗଲେ। ଯଦା ସେ ସେଇ କର୍ତ୍ତବ୍ୟରେ ଯେତେବେଳେ ତାହାଙ୍କର ହସ୍ତକୁ ପ୍ରେକରେ କଣ୍ଟା ମାଡ଼ରେ ବିନ୍ଧିଲେ, ସେ ଆମ୍ଭମାନଙ୍କ ହସ୍ତରେ ପବିତ୍ର ଜୀବନ୍ତ ପବିତ୍ର ଆତ୍ମାଙ୍କ ବାକ୍ୟ ସ୍ୱରୂପ ଖଡ୍ଗ ଦେଇଗଲେ। ଯେଉଁ କର୍ତ୍ତବ୍ୟରେ ସେ ବକ୍ଷସ୍ଥଳରେ ବର୍ଷାଘାତ ପାଇଲେ, ଆମ୍ଭମାନଙ୍କ ପାଇଁ ଧାର୍ମିକତାର ବୁକୁପଟା ଦେଇଗଲେ। ଯେଉଁ କର୍ତ୍ତବ୍ୟରେ ସେ ଆଉ ଅମ୍ଳଜାନ ରସ, ଅମ୍ଳ ରସ ପାନ କଲେ, ଆମ୍ଭମାନଙ୍କ ଓଷ୍ଠରେ ଏକ ସୁମିଷ୍ଟ ସୁସମାଚାରକୁ ପ୍ରଦାନ କଲେ। ଯେଉଁ କର୍ତ୍ତବ୍ୟରେ ସେ ଆପଣା ପାଦରେ ପ୍ରେକମାଡ଼ ଖାଇଲେ, କିନ୍ତୁ ତାହାଙ୍କର ସେଇ କର୍ତ୍ତବ୍ୟର ଶେଷରେ ଆମ୍ଭମାନଙ୍କ ପାଦୁକାରେ ସେ ସୁସମାଚାର ପାଦୁକା ଦେଇଗଲେ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ସେଇ ବାକ୍ୟରେ ପରମେଶ୍ୱର କହୁଅଛନ୍ତି ଯେ ଆମ୍ଭେ ତାହାଙ୍କ ସ୍କନ୍ଧରେ କଣ ଦେବା? ଦାଉଦ ବଂଶର ଚାବି ଦେବା ଏବଂ ସେ ଯାହା ଖୋଲିବେ ତାହା କେହି ବନ୍ଦ କରିପାରିବେ ନାହିଁ। ଯଦି ସେ ବନ୍ଦ କରନ୍ତି, ତାହା କେବେ ଖୋଲି ପାରିବେ ନାହିଁ। ତେବେ ଆମ୍ଭେମାନେ ଦେଖୁ, ଯୀଶୁ ଖ୍ରୀଷ୍ଟ ଯେବେ ଆପଣା ଅଧିକାରକୁ ବ୍ୟବହାର କରିବା ପାଇଁ ଅଗ୍ରସର ହେଲେ ବା ଆଗେଇଲେ, ପରମେଶ୍ୱରଙ୍କ ଠାରେ ଭରସା ରଖିଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ହେଲେ ଏବଂ ତାହାଙ୍କର ଲକ୍ଷ୍ୟ ଯେ ଦିଆଯାଇଥିବା ଆଉ କଣ ଅଧିକାରକୁ କର୍ତ୍ତବ୍ୟ ଭାବରେ ଗ୍ରହଣ କରି ତା ସେ ସଫଳ କଲେ। ଆଜି ଆମମାନଙ୍କୁ ପରମେଶ୍ୱର ଆହ୍ୱାନ କରିଅଛନ୍ତି। ଆଜି ସଦାପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କରି ଆମ୍ଭମାନଙ୍କୁ ସେହି କର୍ତ୍ତବ୍ୟର ଅଧିକାର ଆମ୍ଭମାନଙ୍କୁ ଦେଇଅଛନ୍ତି। ତେବେ ଆମମାନେ ଚିନ୍ତା କରିବା, ଆମ୍ଭମାନଙ୍କର କର୍ତ୍ତବ୍ୟ ଆଜି କଣ? ଆମମାନଙ୍କର ପରମେଶ୍ୱର କେଉଁ ପ୍ରକାରର ଅଧିକାର ଦେଇଅଛନ୍ତି? What type of authority God has invested in our life that demands the responsibility to be accomplished here on earth? ଆମମାନଙ୍କୁ କେଉଁ ପ୍ରକାରର ଅଧିକାର ପରମେଶ୍ୱର ଦେଇଅଛନ୍ତି ଯେ ଯେଉଁ ଅଧିକାର କି ଆଜି ଜଗତ ପୃଷ୍ଠରେ କର୍ତ୍ତବ୍ୟ ଭାବରେ ସଫଳୀକୃତ ହେବା ପାଇଁ ଆମ୍ଭଠାରୁ ଦାବି କରୁଅଛି? ତେବେ ଆମେମାନେ ଦେଖିବା ଯେ ସଦାପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଆମମାନେ ଅତି ଅପରିଚିତ ପ୍ରଭୁଙ୍କ ବାକ୍ୟରେ, ଯେଉଁ ବାକ୍ୟ କି ଆମମାନେ ଦେଖୁ ଆଉ ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ 18 ଠାରୁ ଯଦି 20 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପଠନ କରିଯିବା, ସେଠାରେ ଗୋଟିଏ ଗୋଟିଏ ବିଷୟକୁ ନେଇ ଯୀଶୁ ଖ୍ରୀଷ୍ଟ କହନ୍ତି। ତା ଲେଖାଯାଏ, ତୁମେ ଯାଅ, ସମଗ୍ର ଜଗତକୁ ଯାଅ, ସୁସମାଚାର ପ୍ରଚାର କର, ଅନେକଙ୍କୁ ବାପ୍ତିସ୍ମ ଦିଅ, ଶିଷ୍ୟ ବନାଅ ବୋଲି କୁହାଯାଏ। ତେବେ ଆମ୍ଭମାନଙ୍କ ପାଇଁ ପ୍ରଥମ ଅଧିକାର ପ୍ରଭୁ ଦେଲେ, ଗୋ ଆଣ୍ଡ ପ୍ରିଚ। ଯାଅ, ପ୍ରଚାର କର, ଯାଅ, ସୁସମାଚାର କୁହ, ଯାଅ ଆଉ କଣ କର, ଶିଷ୍ୟ ବନାଅ, ସୁସମାଚାର ପ୍ରଚାର କରି ଆତ୍ମା ଜୟ କର ବୋଲି କହିଅଛନ୍ତି। ତେବେ ଆମ୍ଭେମାନେ ଦେଖୁ ପ୍ରଭୁଙ୍କ ବାକ୍ୟରେ ଯେଉଁ ଏଇ ସୁନ୍ଦର ଅଧିକାର, ସୁନ୍ଦର ରେସ୍ପନ୍ସିବିଲିଟି, ସୁନ୍ଦର କର୍ତ୍ତବ୍ୟ ସଦାପ୍ରଭୁଙ୍କର ଅଦ୍ୱିତୀୟ ପୁତ୍ର, ତ୍ରାଣକର୍ତ୍ତା ପ୍ରିୟତମ ଯୀଶୁ ରାଜା ଆମ୍ଭମାନଙ୍କୁ ଦେଇଅଛନ୍ତି।
ତେବେ ଆମ୍ଭେମାନେ ଚିନ୍ତା କରିବା ଯେ ଆମ୍ଭେମାନେ କେଉଁ ବାକ୍ୟ ନେଇ ପ୍ରଚାର କରିବା, ଆମମାନେ କେଉଁ ବାକ୍ୟକୁ ନେଇ ପ୍ରଚାର କରିବା। ଯଦି ଆମମାନେ ଚିନ୍ତା କରୁ, ପରମେଶ୍ୱରଙ୍କ ବାକ୍ୟ ଏହା ଈଶ୍ୱରଙ୍କର ବାକ୍ୟ, ଏହା ଜୀବନ୍ତ ବାକ୍ୟ, କାର୍ଯ୍ୟସାଧକ ବାକ୍ୟ, ପବିତ୍ର ବାକ୍ୟ। ଏହା ପରମେଶ୍ୱରଙ୍କ ଓଷ୍ଠରୁ ନିର୍ଗତ ଦ୍ୱିଧାର ଖଡ୍ଗ ଠାରୁ ଅତି ତୀକ୍ଷ୍ଣତର କିନ୍ତୁ ଜୀବନଦାୟକ ଏବଂ ଦ୍ୱିଧାର ଖଡ୍ଗ ଠାରୁ ଅତି ତୀକ୍ଷ୍ଣତର ବାକ୍ୟ। ତଥାପି ଯୀଶୁ ଖ୍ରୀଷ୍ଟ କହନ୍ତି, "Go and preach", ଯାଇ ପ୍ରଚାର କର, ଯାଅ ସୁସମାଚାର ଶୁଣାଅ, ଯାଅ ହଜି ଯାଇଥିବା ଆତ୍ମା ମାନଙ୍କ ନିକଟକୁ। ଏବେ ଆମେ ଚିନ୍ତା କଲେ, କାରଣ ଏଇ ବାକ୍ୟ ତ ମନୁଷ୍ୟ ମାନଙ୍କର ଏଜୁକେସନର ବାକ୍ୟ ନୁହେଁ କିମ୍ବା ମାନବୀୟ ଆଉ ଜ୍ଞାନର ଏହା ଉତ୍ପାଦକ ନୁହେଁ, ମାତ୍ର ଏହି ବାକ୍ୟ ଈଶ୍ୱରଙ୍କର ବାକ୍ୟ। ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟରୁ ଦେଖିବା, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 1 ପଦରେ ଲେଖାଯାଏ ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆମେ ଏଇ ବାକ୍ୟକୁ ଯଦି ଦେଖୁ, ଯୀଶୁ ଖ୍ରୀଷ୍ଟ କହିଲେ, "Go and preach." ତେବେ ଏଠାରେ ଲେଖାଯାଏ ଯେ ବାକ୍ୟ ପ୍ରଚାର କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ପରମେଶ୍ୱର ଦେଇଥିବା ସ୍ୱର୍ଗୀୟ ଅଧିକାର। ତେବେ ସେଠାରେ ଲେଖାଯାଏ ଯେ ଆଦ୍ୟରେ ବାକ୍ୟ ଥିଲେ, କିନ୍ତୁ ସେଠାରେ ଲେଖାଯାଏ ନାହିଁ ଆଦ୍ୟରେ ବାକ୍ୟ ଥିଲା। କାରଣ ବାକ୍ୟ ଥିଲେ କହିବା ସମୟରେ ସେ ବାକ୍ୟ ଗୋଟିଏ ବ୍ୟକ୍ତିଙ୍କୁ ବୁଝାଏ। ଯଦି ଆମେ ଚିନ୍ତା କରୁ, ସେ ବାକ୍ୟରେ ଆଉ ଲେଖାଯାଏ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ତାର ଅର୍ଥ preaching the gospel, preaching the word is preaching Christ, preaching God, preaching the salvation, preaching the gospel. ଆଉ ଯଦି ତାର ଅର୍ଥ ଯେବେ ଆମେ ଚିନ୍ତା କରୁ, ବାକ୍ୟ ପ୍ରଚାର କରିବା ଖ୍ରୀଷ୍ଟଙ୍କୁ ପ୍ରଚାର କରିବା, ବାକ୍ୟ ପ୍ରଚାର କରିବା ଈଶ୍ୱରଙ୍କୁ ପ୍ରଚାର କରିବା, ବା ବାକ୍ୟ ପ୍ରଚାର କରିବା ପରିତ୍ରାଣ ବିଷୟକୁ ନେଇ ପ୍ରଚାର କରିବା। କାହିଁକି ଯେତେବେଳେ ଆମେ ଦେଖୁ ଲୋଗୋସ, ସେଠାରେ ଗୋଟେ ଶବ୍ଦ, ଗ୍ରୀକ ଶବ୍ଦ ଆସେ ଯାହାକୁ ଲୋଗୋସ ବୋଲି କୁହାଯାଏ। ଲୋଗୋସ କହିଲେ ଏଠାରେ ଗୋଟେ କନସେପ୍ଟ, ଗୋଟେ ସିଦ୍ଧାନ୍ତକୁ ପରିପ୍ରକାଶ କରିଥାଏ, ଯେଉଁ ସିଦ୍ଧାନ୍ତକୁ ଯେ ହେଲେନାଇଜ ଜୁସ୍ ମାନେ ସେମାନେ କଣ ଇଣ୍ଟରପ୍ରିଟେସନ କରୁଥିଲେ, ଏହା ଏକ ଇଣ୍ଟରମିଡିଏଟର ଆଉ ଡିଭାଇନ ବିଇଙ୍ଗ, ଜଣେ ପବିତ୍ର ବ୍ୟକ୍ତି ବୋଲି ବୁଝୁଥିଲେ, ଯାହାଙ୍କୁ ସେମାନେ କହୁଥିଲେ ଡେମିଉର୍ଜ ବୋଲି କହୁଥିଲେ। ତାର ଅର୍ଥ ସେହି ବାକ୍ୟ କେମିତି ବାକ୍ୟ ଅଟନ୍ତି? ସେ ବାକ୍ୟ ଏକ ସ୍ୱର୍ଗୀୟ ବାକ୍ୟ ସତ, ଯୀଶୁଖ୍ରୀଷ୍ଟ ଅଟନ୍ତି ସତ, ସେ ବାକ୍ୟ ଏକ ରୂପ ଧରନ୍ତି ଯାହାକି ଥିଓଫାନି ବୋଲି କୁହାଯାଏ। ଆମେ ଯଦି ଏଦନ ଉଦ୍ୟାନକୁ ଯାଉ, ଯାହା ଲେଖା ଅଛି ଆଦି ପୁସ୍ତକ 3 ଅଧ୍ୟାୟ 8 ପଦରେ, ସେଟା ଲେଖାଯାଏ, ଦିନାବସାନ ହେଲା ପରେ ସେମାନେ ଈଶ୍ୱରଙ୍କର ଗମନାଗମନର ଶବ୍ଦ ଶୁଣିଲେ। ଆମମାନେ ଭଲ ଭାବରେ ଶୁଣିବା, ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ ଦିନାବସାନରେ ପରମେଶ୍ୱର ତାଙ୍କ ନିକଟକୁ ଆସିଲେ। ଉଦ୍ଧାର କରିବାର କର୍ତ୍ତବ୍ୟ ଅଧିକାର ଯୀଶୁଙ୍କୁ ଦିଆଯାଇଅଛି। ତେବେ ଯେତେବେଳେ ସେ ପରମେଶ୍ୱର ବୋଲି କୁହାଯାଏ, ତାହାକୁ ଆମେ ଯଦି ଚିନ୍ତା କରୁ, ତାହା ଈଶ୍ୱରଙ୍କର ବାକ୍ୟ ସ୍ୱର୍ଗୀୟ ଦୂତଙ୍କ ରୂପରେ ଏଦନ ଉଦ୍ୟାନକୁ ଆସୁଅଛନ୍ତି ଯୀଶୁ ଖ୍ରୀଷ୍ଟ। ସେହି ବାକ୍ୟ ଆମେ ଯଦି ଦେଖୁ ଯୋହନ 1ର 14 ପଦରେ, ସେଇ ବାକ୍ୟ ଦେହବନ୍ତ ହୋଇ ମନୁଷ୍ୟ ରୂପ ଧରିଲେ। ସେଠାରେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗୀୟ ଦୂତଙ୍କ ରୂପରେ ସେ ବାକ୍ୟ ରୂପ ଧାରଣ କରି ଯାଇ ଆଦାମ ହବାଙ୍କୁ ଉଦ୍ଧାର କରନ୍ତି, ପୁଣି ମନୁଷ୍ୟ ରୂପରେ ଆସନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି। ଆଜି ସେହି ବାକ୍ୟ ବାଇବଲ ରୂପରେ ଆମ୍ଭମାନଙ୍କ ମଧ୍ୟରେ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି।
ବୋଲ ପ୍ରଭୁ ୟେଶୁ ମସିହ କି ହାଲେଲୁୟା। ତେବେ ସେହି ବାକ୍ୟକୁ ପ୍ରଚାର କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସ୍ୱର୍ଗୀୟ ଆହ୍ୱାନରେ ଅଧିକାର ପ୍ରଦାନ କରିଅଛନ୍ତି। ତେଣୁ ଯେବେ ଆମ୍ଭେମାନେ ଜଗତରେ ହଜାର ଆତ୍ମା ମାନଙ୍କ ମଧ୍ୟରେ ଠିଆ ହୋଇଥାଉ, ଆମେ ଗୋଟିଏ ପରମେଶ୍ୱରଙ୍କର ପ୍ରଚାରକ, ଇଭାଞ୍ଜେଲିଷ୍ଟ ଭାବରେ ଠିଆ ହୋଇଥାଉ। ଯେବେ ଆମେମାନେ ସେଇ ବାକ୍ୟ ଧରି ମଣ୍ଡଳୀ ମଧ୍ୟରେ ବିଶ୍ୱାସୀ ମାନଙ୍କ ଗହଣରେ ଠିଆ ହୋଇଥାଉ, ଆମ୍ଭେ ଗୋଟିଏ ପରମେଶ୍ୱରଙ୍କର ଅଭିଷିକ୍ତ ପାଳକ ଭାବରେ ଠିଆ ହେଇଥାଉ। ଆମେ ସେଇ ବାକ୍ୟ ଧରି ଯେବେ ଘରୋଇ ପ୍ରାର୍ଥନା, କଟେଜ ମିଟିଂରେ ଯାଇଥାଉ, ତେବେ ଆମ୍ଭେ ଗୋଟିଏ ସୁସମ୍ବାଦ ବାହକ, ଗୋଟିଏ ପରିବାରର ଆତ୍ମିକ ଜୀବନ ନିମନ୍ତେ ଠିଆ ହେଇଥାଉ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପରମେଶ୍ୱରଙ୍କର ବାକ୍ୟର କର୍ତ୍ତବ୍ୟ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଆସେ, ଯେବେ କର୍ତ୍ତବ୍ୟରେ ଅବହେଳିତ ହୋଇଯାଏ, ଯେବେ ଅଧିକାରକୁ ଯଦି ମିସହ୍ୟାଣ୍ଡଲିଂ କରାଯାଏ, ତେବେ ସେଥିରେ ପରମେଶ୍ୱର କଣ କରନ୍ତି? ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଯଦି ଆମେ ସେମାନେ ତାହାଙ୍କର ପାଳକ ଅଟୁ, ତାହାଙ୍କର ପ୍ରଚାରକ ଗଣ ଅଟୁ, ତାହାଙ୍କର ଭାବବାଦୀ ଅଟୁ, ତାହାଙ୍କର ଶିକ୍ଷକ ଅଟୁ ବାକ୍ୟର, ତଥାପି ପ୍ରଭୁ କଣ କରନ୍ତି? ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ସେମାନଙ୍କୁ ଶାସନ କରନ୍ତି। ସେହିପରି ଗୋଟେ ଉଦାହରଣ ଦେବି। ଯେବେ ଆମ୍ଭେମାନେ ଆଦି ପୁସ୍ତକ ଆଉ ତାର 15 ଅଧ୍ୟାୟ 10 ପଦକୁ ଯିବା, ସେଠାରେ ଲେଖାଯାଏ ଅବ୍ରାହାମଙ୍କ ବିଷୟରେ। ସେଠାରେ ଅବ୍ରାହାମଙ୍କ ବିଷୟରେ ଲେଖାଯାଏ, ସଦାପ୍ରଭୁ ଅବ୍ରାହାମଙ୍କୁ ଏକ ଆଦେଶ ଓ ଆଜ୍ଞା ଦେଲେ, ତୁମ୍ଭେ ଆମ୍ଭ ନିକଟକୁ ବଳିଦାନ କରିବା ପାଇଁ ମେଷ ଆଣିବ, ଛାଗ ଆଣିବ, ପୁଣି ଘୁଗୁ ମଧ୍ୟ ନେଇ ଆସିବ ବୋଲି କହିଲେ। ଯେବେ ସଦାପ୍ରଭୁଙ୍କର ଦାସ ସେ ଆହ୍ୱାନିତ ବ୍ୟକ୍ତି ଥିଲେ, ପ୍ରଭୁ ତାଙ୍କୁ ଆହ୍ୱାନ କରିଥିଲେ, ପୁଣି ପ୍ରଭୁଙ୍କର ପ୍ରତିଜ୍ଞାର ଅଧିକାର ପ୍ରାପ୍ତ ବ୍ୟକ୍ତି ଥିଲେ ଏବଂ ଈଶ୍ୱରଙ୍କ ସହିତ ସେ କଥୋପକଥନ କରୁଥିବା ବ୍ୟକ୍ତି। ଆଜି ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କୁ ପାଳକ, ପ୍ରଚାରକ, ବିଶ୍ୱାସୀ, ପ୍ରଭୁ ବାକ୍ୟ ଧ୍ୟାନୀ ଭାବରେ ଆହ୍ୱାନ କରିଅଛନ୍ତି। ପ୍ରଭୁ ଆମ୍ଭମାନଙ୍କୁ ସ୍ୱର୍ଗୀୟ ପ୍ରତିଜ୍ଞାର ଅଧିକାର କରିଅଛନ୍ତି, ଅନନ୍ତ ଜୀବନର ଅଧିକାରୀ କରିଅଛନ୍ତି, ସ୍ୱର୍ଗୀୟ ବିଶ୍ୱାସ, ଜୀବିତ ବିଶ୍ୱାସର ଅଧିକାର କରିଅଛନ୍ତି, ସଦାପ୍ରଭୁଙ୍କର ପୁତ୍ରତ୍ୱ ଅଧିକାରର ଅଧିକାର ପ୍ରାପ୍ତ କରାଇଅଛନ୍ତି। ସେହିପରି ସଦାପ୍ରଭୁଙ୍କ ସହିତ ଆମ୍ଭେମାନେ ଯେପରି ବାର୍ତ୍ତାଳାପ କରିପାରୁ, କଥୋପକଥନ କରିପାରୁ, ପ୍ରାର୍ଥନା କରିପାରୁ, ଏହିପରି ମଧ୍ୟ ପବିତ୍ର ଆତ୍ମାଙ୍କ ସହାୟତାରେ ଆମମାନଙ୍କୁ ସେଇ ଅଧିକାର ଦେଇଅଛନ୍ତି। ଦେଖନ୍ତୁ, ଯେତେବେଳେ ଅବ୍ରାହାମଙ୍କୁ ପରମେଶ୍ୱର କହିଲେ, ଅବ୍ରାହାମ, ତୁମେ ଯାଅ, ଆମ ପାଇଁ କଣ ନେଇ ଆସ? ଆମମାନଙ୍କ ପାଇଁ ତୁମ୍ଭେ ବଳିଦାନ ନେଇ ଆସ। ଆଉ ବଳିଦାନ ନେଇ ଆସ ବୋଲି ଯେତେବେଳେ ପରମେଶ୍ୱରଙ୍କ ଦାସଙ୍କୁ ପ୍ରଭୁ କହିଲେ, ସେଠାରେ ଆମେମାନେ ପଢିବା, ଯାହାକି ଆଦି ପୁସ୍ତକ 15 ଅଧ୍ୟାୟ 10 ପଦ, ତହିଁରେ ସେ ସବୁ ତାହାଙ୍କ ନିକଟକୁ ଆଣି ଦୁଇ ଖଣ୍ଡ କରି ଖଣ୍ଡ ଆଗରେ ଅନ୍ୟ ଖଣ୍ଡ ରଖିଲେ, ମାତ୍ର ପକ୍ଷୀମାନଙ୍କୁ ଦୁଇ ଖଣ୍ଡ କଲେ ନାହିଁ। ତେବେ ପ୍ରଭୁଙ୍କର ଆଜ୍ଞାକୁ ସେ ପାଳନ କଲେ, ପ୍ରଭୁଙ୍କ ନିକଟକୁ ଆସିଲେ, ସେ ବଳି ସମସ୍ତ ଆଣି ପରମେଶ୍ୱରଙ୍କୁ ଅର୍ପଣ କଲେ, କିନ୍ତୁ ବଳି ଅର୍ପଣରେ ସେ ଅଳ୍ପ ଭୁଲ କରିଦେଲେ। ଯଦି ଆମେ ତାହା ପଢିବା, ଯାହା ଲେବୀୟ ପୁସ୍ତକ 1ର 17 ପଦରେ ଲେଖାଯାଏ ଯେ ସେ ଯେତେବେଳେ ପକ୍ଷୀମାନଙ୍କୁ ଆଣିଲେ, ପକ୍ଷୀମାନଙ୍କର ପରକୁ ସେ ଉପାଡ଼ିଲେ ନାହିଁ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ଗଣେ, ଆମ୍ଭମାନଙ୍କର ପରମେଶ୍ୱରଙ୍କର ସମ୍ମୁଖରେ ସେ କଣ କଲେ? ଅବହେଳିତ କଲେ। ପୁଣି ସେ କଣ କଲେ? ବଳିଦାନରେ ତ୍ରୁଟି କଲେ। ପୁଣି ସେ କଣ କଲେ? ଈଶ୍ୱରଙ୍କର ଆଜ୍ଞା ଅନୁସାରେ ସେ କାର୍ଯ୍ୟ କଲେ ନାହିଁ। ସେଥିପାଇଁ ପ୍ରଭୁ କହିଲେ, ଅବ୍ରାହାମ, ତୁମ୍ଭର ବଂଶ ଅନ୍ୟ ଜାତିର ଦାସତ୍ୱରେ 400 ବର୍ଷ ଜୀବନ ବିତାଇବେ। ଦେଖନ୍ତୁ, ପ୍ରଭୁଙ୍କ ଦ୍ଵାରା ଆମେମାନେ ଚିହ୍ନଟ, ପ୍ରଭୁଙ୍କ ଦ୍ଵାରା ଆମେମାନେ ଆହ୍ୱାନିତ। ପ୍ରଭୁ ଆମମାନଙ୍କୁ ଗୋଟେ ଅଧିକାର ଦେଇଅଛନ୍ତି। ଯଦି ଆମେ ତ୍ରୁଟି କରିଦେଉ, ସଦାପ୍ରଭୁ ଆମ୍ଭମାନଙ୍କର ବଂଶରେ, ଗୋତ୍ରରେ ତାହାର କଣ କରନ୍ତି? ତାର ହିସାବ ନିଅନ୍ତି। ସେହିପରି ଆମେ ଆଉ ଗୋଟିଏ ବିଷୟ ଦେଖିବା ଯେ ଜଣେ ପ୍ରଭୁଙ୍କର ଦାସ, ଯାହାଙ୍କ ଠାରେ ପରମେଶ୍ୱର ବିଷୟକ ଅତି ଉତ୍ସାହ, ଆନନ୍ଦ, and he is filled with zeal for the Lord, ଯାହାଙ୍କର ନାମ ଦାଉଦ ବୋଲି ଆମେ ଜାଣୁ। ଦାଉଦ ରାଜା ସେ ଈଶ୍ୱରଙ୍କ ପାଇଁ ବହୁତ ଉଦ୍ଯୋଗୀ ଥିଲେ। ଈଶ୍ୱରଙ୍କ ନିମନ୍ତେ ସେ ବହୁତ ଉଦ୍ଯୋଗୀ, ଉତ୍ସାହିତ, ଆନନ୍ଦିତ ଏବଂ ପ୍ରଭୁଙ୍କ ପାଇଁ ଯାହା କିଛି କରିବା ପାଇଁ ସେ ଏମିତି ବଳ ପହଞ୍ଚାଉଥିଲେ, ଏମିତି ସେ କଣ କରୁଥିଲେ, କଟି ବାନ୍ଧୁଥିଲେ। କିନ୍ତୁ ସେହି ବ୍ୟକ୍ତି ମଧ୍ୟ ଯେବେ ତ୍ରୁଟି କଲେ, ପରମେଶ୍ୱରଙ୍କ କ୍ରୋଧ ତାଙ୍କ ପାଇଁ ବର୍ତ୍ତିଲା। ଆମେମାନେ ଯଦି ପ୍ରଭୁଙ୍କ ବାକ୍ୟରୁ ପଢିବା, ଦ୍ୱିତୀୟ ସାମୁଏଲ ତାର 6 ଅଧ୍ୟାୟ ଯଦି ଆମେ ପଢିବା, 6 ଅଧ୍ୟାୟ 1 ଠାରୁ 5 ପଦ ପର୍ଯ୍ୟନ୍ତ, ସେଠାରେ ଲେଖାଯାଏ, ଦାଉଦ 30,000 ବଛା ଲୋକଙ୍କୁ ସଂଗ୍ରହ କଲେ। ପୁଣି ଦାଉଦ ସେଇ ନାମରେ ଖ୍ୟାତ ଆହୁରି ଅନେକଙ୍କୁ ସେ ଏକତ୍ରିତ କଲେ ଏବଂ ପ୍ରଭୁଙ୍କ ନାମରେ ଗୋଟିଏ ଟିମକୁ ଗଢିଲେ। ସେ କହୁଅଛନ୍ତି, ଆସ, ଆମ୍ଭେମାନେ ଯାଇ ପରମେଶ୍ୱରଙ୍କର ନିୟମ ସିନ୍ଧୁକକୁ ଆଣିବା। ସବୁବେଳେ ସବୁ ସମୟରେ ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ନିୟମ ସିନ୍ଧୁକ, ପରମେଶ୍ୱରଙ୍କ ବାକ୍ୟ ବାସ କରିବା ଉତ୍ତମ ବିଷୟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ବହୁତ ଆନନ୍ଦିତ ଯେ ଆପଣ ମାନଙ୍କ ପାଇଁ, ପୁଣି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଆଉ ଯେତେ କର୍ମକର୍ତ୍ତା ଗଣଙ୍କ ପାଇଁ, ପୁଣି ହୋଷ୍ଟ କରୁଥିବା ସମସ୍ତ ବ୍ୟକ୍ତିଗଣଙ୍କ ପାଇଁ ଯେ ଅତି ସୁନ୍ଦର ନିର୍ଦ୍ଧାରିତ ସମୟକୁ ରଖି ସମୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ବିଭିନ୍ନ ଦାସମାନଙ୍କ ଦେଇ ସଂଗ୍ରହ କରୁଅଛନ୍ତି। ଆଉ ଏହା ଆମମାନଙ୍କର ଆତ୍ମିକ ଜୀବନର ପୁଷ୍ଟିଜନକ ଅଟେ। ତେବେ ଯେତେବେଳେ ଦାଉଦ ସେଇ ନାମରେ ଖ୍ୟାତ ଲୋକମାନଙ୍କୁ ଡାକିଲେ, ଆସ, ଆମେ ଯିବା, ଏକତ୍ରିତ ହେବା, ଆମେ ନିୟମ ସିନ୍ଧୁକ ଆମ ନିକଟକୁ ଆଣିବା। କିନ୍ତୁ ଯେତେବେଳେ ସେ ନିୟମ ସିନ୍ଧୁକ ଆଣିଗଲେ, ଆଣିଯିବା ସମୟରେ ସେ ଶଗଡ଼ ତିଆରି କରାଇଲେ, ବଳଦ ଦୁଇଟି ବାନ୍ଧିଲେ, ଯାହାକି ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧ ଥିଲା, ଯାହାକି ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧ ଥିଲା। କାରଣ ପରମେଶ୍ୱର ପୁରାତନ ନିୟମରେ ମୋଶାଙ୍କ ଠାରୁ ଆରମ୍ଭ କରି କହିଲେ ଯେ ନିୟମ ସିନ୍ଧୁକ ମାତ୍ର ଯାଜକ ମାନେ ବହନ କରିବେ, କାଷ୍ଠରେ ତିଆରି ଶଗଡ଼ ନୁହେଁ କିମ୍ବା ମୁଖ ଖୋଲୁ ନଥିବା ବଳଦ ନୁହେଁ। ତେବେ ଆମମାନେ ସେଥିପାଇଁ ଦାଉଦ ଆଉ ସେ କହନ୍ତି ଯେ ପ୍ରଥମ ବଂଶାବଳୀ 15 ଅଧ୍ୟାୟ, ପ୍ରଥମ ବଂଶାବଳୀ 15 ଅଧ୍ୟାୟ 12 ପଦ ଠାରୁ 14 ପଦ ପର୍ଯ୍ୟନ୍ତ ସେ କହନ୍ତି ଯେ ପ୍ରଥମ ଥର ଯେବେ ଯାଜକ ମାନେ ତା ବହନ କଲେ ନାହିଁ, ପରମେଶ୍ୱରଙ୍କ କ୍ରୋଧ ଆମ୍ଭମାନଙ୍କ ପ୍ରତି ବର୍ତ୍ତିଲା। ଏହା ଦୁଃଖଦାୟକ ଥିଲା, କାରଣ ସେଠାରେ ଜଣେ ପ୍ରଭୁଙ୍କର ଦାସ ଆଉ ଯିଏ ସିନ୍ଧୁକ ଧରିବା ପାଇଁ ଗଲେ, ତା ସେଇ ସିନ୍ଧୁକ ପାଖରେ ମୃତ୍ୟୁର ଆଉ ଶକ୍ତି ପହଞ୍ଚିଲା ବା ମୃତ୍ୟୁବରଣ କଲେ ସେ। ଆଉ ସେଦିନ ଇସ୍ରାଏଲ ମାନଙ୍କ ମଧ୍ୟରେ ବହୁତ ଦୁଃଖ, ପୁଣି ବହୁତ କ୍ରନ୍ଦନ, ଅଶ୍ରୁ ଝରିବାର କାରଣ ହେଲା। ଆମମାନେ ଦେଖୁ, ପ୍ରଭୁଙ୍କର ବାକ୍ୟ ଶଗଡ଼ ବହନ କରେ ନାହିଁ, ବଳଦ ବହନ କରେ ନାହିଁ, ମାତ୍ର ସେଇ ବାକ୍ୟର ବହନକାରୀ ଆମ୍ଭେମାନେ ଅଟୁ। ହାଲେଲୁୟା, ବୋଲ ପ୍ରଭୁ ୟେଶୁ ମସିହ କି। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ଗଣେ, ଆସୁ ଆମମାନଙ୍କୁ ଯେଉଁ ଅଧିକାର ଦେଇଅଛନ୍ତି ଯୀଶୁ ଖ୍ରୀଷ୍ଟ, ଗୋ ଆଣ୍ଡ ପ୍ରିଚ, ଆସୁ ଆମମାନେ କର୍ତ୍ତବ୍ୟକୁ ବିଶ୍ୱସ୍ତ ଭାବରେ ଆମେ ବିଶ୍ୱସ୍ତ ଭାବରେ ସଫଳ କରିବା, ସୁଚାରୁ ଭାବରେ ଆମେ ବହନ କରିବା। ହଁ, ଜଗତରେ କ୍ଲେଶ ଅଛି, ଜଗତରେ ନିନ୍ଦା ଅଛି, ଜଗତରେ ତାଡ଼ନା ଅଛି, ଜଗତରେ ଆମମାନଙ୍କ ବିରୁଦ୍ଧରେ ମୁଖ ଖୋଲିବା ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କ ମୁଖକୁ ଶୟତାନ ଖୋଲନ୍ତି। ତଥାପି ଯୀଶୁ କହନ୍ତି, ଯଦି ଆମ୍ଭେ ତୁମ୍ଭଙ୍କୁ ସେମାନଙ୍କ ମଧ୍ୟରେ ପଠାଇଅଛୁ, ତେବେ ଆମ୍ଭେ ତୁମ୍ଭଙ୍କୁ ରକ୍ଷା କରିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଉ ଶ୍ରୋତା ବୃନ୍ଦଗଣଙ୍କୁ, ପୁଣି ଟିମର ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଉ ଅବଶେଷରେ ଧନ୍ୟବାଦ ଦେବି ପୁନର୍ବାର, ଆପଣମାନେ ପୁନର୍ବାର ମତେ ଆଉ ମନେ ପକେଇ ସ୍ମରଣ କରି ଦ୍ୱିତୀୟ ଥର ପାଇଁ ଆପଣମାନଙ୍କ ଗହଣରେ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
Praise the Lord. ଧନ୍ୟବାଦ ସାର୍। ବର୍ତ୍ତମାନ ବିଜ୍ଞାପନର ସମୟ, ଆଉ ମୁଁ ସାର୍ ସୁକାନ୍ତ ପାଣିଆଙ୍କୁ କହିବି, ସେ ଯଦି କିଛି ବିଜ୍ଞାପନ।